ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ନାଇଡ଼ିଓ ସ୍ୱାଗତ। ଏବେ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡ଼େଟ୍ 2030, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି, ନିଶ୍ଚିତ ଆପଣ ସେୟାର କରାଯାଉଛୁ। ପ୍ରଥମ ଅପଡ଼େଟ୍ରୁ ଆରମ୍ଭ କରିବା, ତାପରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେଉଁମାନେ ଆପଣଙ୍କର ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି ଅପକମିଂ OVS ୟା ଆପଣଙ୍କର SSB TGT preparation କରୁଥିଲେ, ନିଶ୍ଚିତ ଭାବରେ ଆପଣ ଗେଷ୍ଟ ଟିଚର୍ କେମିତି ବନ୍ଦ ହେବ, ଆପଣ ସାହାଯ୍ୟର ହାତ ବଢ଼ାନ୍ତୁ। ଆମେ ଚେଷ୍ଟା କରୁଛୁ ଆଣ୍ଡ ଆପଣ ଯୋଗାଯୋଗ କରିପାରିବେ। ଶିକ୍ଷକ ସିଆର୍ସିଙ୍କ ପରେ ଏବେ କିରାଣୀଙ୍କ ପାଳି। ସତ ଧରାପଡ଼ିବାରୁ ଅମାନିଆ ଶିକ୍ଷକ ଖପା ଏବଂ ବିଓ ଘେରିଛନ୍ତି। ଆପଣଙ୍କର ଆକ୍ସନ୍ ମୋଡ଼ରେ ବର୍ତ୍ତମାନ ବିଓ ବର୍ତ୍ତମାନ ଅଛନ୍ତି। ତିନି କିରାଣୀକୁ ରିପୋର୍ଟ ତଲବ କରିଛନ୍ତି ଏବଂ ଶିକ୍ଷକମାନେ ବିଓଙ୍କୁ ଘେରିଛନ୍ତି। ଆପଣଙ୍କର ଦୀର୍ଘ ଦିନ ଠକି ଆସୁଥିଲେ, ଦାୟିତ୍ୱରେ ଅବହେଳା କରୁଥିଲେ, ଶ୍ରେଣୀଗୃହ ଯିବା ପୂର୍ବରୁ ଲେସନ୍ ପ୍ଲାନ୍ ପ୍ରସ୍ତୁତ କରୁନଥିଲେ, ଅଥଚ ମୁଖ୍ୟ କାମ ପାଠପଢ଼ା ଛାଡ଼ି ଅନ୍ୟ କାମରେ ବ୍ୟସ୍ତ ରହୁଛନ୍ତି। ଏ କାମ ଜାଣିବା ପରେ କେନ୍ଦ୍ରାପଡ଼ା ବିଓ କାର୍ଯ୍ୟାନୁଷ୍ଠାନ ଓହ୍ଲାଇଥିଲେ। ଗତ ସପ୍ତାହରେ ସାତ ଶିକ୍ଷକ ଏବଂ ଦୁଇ ସିଆର୍ସିଙ୍କ ରିପୋର୍ଟ ତଲବ କରିଥିଲେ। ଅବହେଳା ବିରୁଦ୍ଧରେ ବିଓଙ୍କ କଡ଼ା ଆଭିମୁଖ୍ୟ ଗ୍ରହଣ ପରେ କିଛି ଅମାନିଆ ଶିକ୍ଷକ ଏବଂ ଅନ୍ୟ ଶିକ୍ଷକମାନଙ୍କୁ ଧରି ଏହି ସନ୍ଧ୍ୟାରେ ବିଓ ନାରାୟଣ ଚନ୍ଦ୍ର ମନ୍ତ୍ରୀଙ୍କୁ ଘେରିଛନ୍ତି। ନିଜ କାର୍ଯ୍ୟରେ ସୁଧାର ଆଣିବା ପରିବର୍ତ୍ତେ କାହିଁକି ଗଣମାଧ୍ୟମ ଖବର ଗଲା ବୋଲି ବିଓ କାର୍ଯ୍ୟାଳୟରେ ଜେରା କରିଛନ୍ତି। ଯେତେବେଳେ କି ଶିକ୍ଷକଙ୍କ କାର୍ଯ୍ୟରେ କ୍ରମାଗତ ଅବହେଳା କରୁଥିବାର ଅଭିଯୋଗ ରହିଛି। କିଏ ଜୀବନ ବୀମା ଏଜେଣ୍ଟ ସାଜିଲାଣି ତ କିଏ ଜନସେବା କେନ୍ଦ୍ର। ଦେଖନ୍ତୁ, କିଏ କ'ଣ କଲା ସ୍କୁଲ ବାହାରେ ସେଇଟା ଗୋଟେ ମ୍ୟାଟର୍ ନୁହେଁ, ସେଇଟା ସେ କରିପାରିବେ। କିନ୍ତୁ ଯଦି କାର୍ଯ୍ୟରେ ଅବହେଳା ଅଛି, ସୋକଜ୍ ହେଇଛି, ଗଣମାଧ୍ୟମରେ ଆସିବ, ଏଇଟା କିଛି ନୂଆ କଥା ନୁହେଁ। ଏବଂ ସ୍ପେଶାଲ ଓଟିଇଟି ପ୍ରଶ୍ନପତ୍ର ଲିଙ୍କ କେଳଙ୍କାରୀ ଖୋଳତାଡ଼ କରାଯାଇଛି। ଦକ୍ଷିଣ ଓଡ଼ିଶା ଶିକ୍ଷକଙ୍କୁ ପାସ୍ କରିବା ଦାୟିତ୍ୱ ନେଇଥିଲା ସଂସ୍ଥା। ଚିନ୍ତା ମାନେ ଜୋନ୍ ୱାଇଜ୍ ବାଣ୍ଟି ନେଇଛନ୍ତି। ମୁଁ ଏଇ ଜୋନ୍, ଆପଣ ରିକ୍ରୁଟମେଣ୍ଟ କଣ୍ଟ୍ରୋଲର, ଆପଣଙ୍କର ଏକ୍ଜାମ୍ କଣ୍ଟ୍ରୋଲର ଦାୟିତ୍ୱ ଦେଇଥାନ୍ତେ ଏମାନଙ୍କୁ, ଆଉ କ'ଣ ଥିଲା? ଓକେ, ଆଣ୍ଡ ନେକ୍ସଟ ରହିଛି, 12 ଦିନ ହେଲା ଆନ୍ଦୋଳନରେ 10,000 ରାଜସ୍ୱ ଅମଲା, ସରକାର ବେଫିକର, ସଂଘ ବି ଅଟଳ ରହିଛି। ନିଶ୍ଚିତ ଭାବରେ ଏଇଭଳି ଅଟଳ ରହିଲେ ହିଁ ଆପଣଙ୍କର ଆନ୍ଦୋଳନ ସଫଳ ହେବ ଏବଂ ଆପଣଙ୍କର କଥା ସରକାର ମାନିବେ। ଏବଂ ନେକ୍ସଟ ରହିଛି, ରାଜ୍ୟ ସରକାରଙ୍କୁ ହାଇକୋର୍ଟଙ୍କ ନୋଟିସ୍, ଘରୋଇ ମେଡ଼ିକାଲ କଲେଜର ଡାକ୍ତରୀ ଫି ଅହେତୁକ ବୃଦ୍ଧି ପ୍ରସଙ୍ଗରେ। ଏବଂ କାଲି ଆମେ ଯେଉଁ ଜିନିଷ କହୁଥିଲେ, ଆଜି ସେଇ ଜିନିଷ ଆପଣ ଦେଖିଲେ। ଆଉ କାଲି ଯିଏ କହୁଥିଲେ ଯେ ଅଭିଭାବକ କୁଆଡ଼େ ଯାଇଥିଲେ, ଅଭିଭାବକ ଖୋଜୁଛନ୍ତି, ରାତିରେ ପାଇନାହାନ୍ତି। ଅଭିଭାବକ ମଜୁରୀ କରନ୍ତି, ରାତିରେ ଘରକୁ ଫେରିଛନ୍ତି। ପିଲାଟିକୁ ଭାବିଛନ୍ତି ପଡ଼ୋଶୀ ଘରେ ଶୋଇପଡ଼ିଛି। ପରେ ଯେତେବେଳେ ଖୋଜିଛନ୍ତି ପାଇନାହାନ୍ତି, ସେତେବେଳେ ବହୁତ ଡେରି ହେଇଯାଇଛି। ତାପରେ ସକାଳେ ପାଇଛନ୍ତି ସ୍କୁଲରେ। ତ ଏଇ ଜିନିଷ ହେଇଛି। ପ୍ରଧାନ ଶିକ୍ଷକ ସସ୍ପେଣ୍ଡ ହେଇଛନ୍ତି ସମାନ ମ୍ୟାଟରରେ। ପିଲାଟି ସ୍କୁଲରେ ତାଲା ପକାଇ ପଳେଇଲା ପରେ ପିଲାଟି ଡରରେ ସ୍କୁଲରେ ଶୋଇପଡ଼ିଥିଲା ଭିତରେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଝରକା ଖୋଲି ପଦାକୁ ବାହାରିବାକୁ ଚେଷ୍ଟା କରିଥିଲା। ରାଜସ୍ୱ କର୍ମଚାରୀଙ୍କୁ ପିଛା କରିବ GPS। କର୍ମଚାରୀଙ୍କ ଗତିବିଧି ଟ୍ରାକ୍ କରିବ ବିଭାଗ। ଆଉ ଟିକେ ସୁଯୋଗ ପାଇଥିଲେ ଓଡ଼ିଶାକୁ ଗିଳି ଦେଇଥାନ୍ତେ ବୋଲି କୁହାହେଉଛି। ତ ରାଜ୍ୟର ସମସ୍ତ ବିଭାଗ ବର୍ତ୍ତମାନ ଆକ୍ସନ୍ ମୋଡ଼ରେ ଅଛନ୍ତି। ତ ଦୁର୍ନୀତିକୁ ରୋକିବାକୁ ଆଧୁନିକ ଜ୍ଞାନକୌଶଳର କାର୍ଯ୍ୟକାରୀ କରାଯାଉଛି ବୋଲି କଟକ ଜିଲ୍ଲାପାଳ ନୂତନ କାର୍ଯ୍ୟାଳୟ ନିର୍ମାଣର ଭିତ୍ତିପ୍ରସ୍ତର ସ୍ଥାପନ ଅବସରରେ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି। ଭଲ ଜିନିଷ, କରପସନ୍ ଫ୍ରି ଓଡ଼ିଶା ହେଲେ ଆମେ ସମସ୍ତେ ସ୍ୱାଗତ କରିବା ଆଜ୍ଞା। କାହିଁକିନା ଆମର ଯଦି କୌଣସି କାର୍ଯ୍ୟ ବ୍ଲକ ଅଫିସ, ତହସିଲ ଅଫିସ ପଡ଼ୁଛି, ଆମେ ଜାଣିଛେ ପଇସା ନଦେଲେ ହେଉନଥିଲା। ତ ଏଇ ଜିନିଷ ଯଦି ବନ୍ଦ କରାଯାଇ ପାରୁଛି, ସରକାର ବନ୍ଦ କରିପାରୁଛନ୍ତି, ଏଇଟା ନିଶ୍ଚିତ ଭାବରେ ଲୋକ ଆଭିମୁଖୀ। ଏବଂ ପୁଣି ଆନ୍ଦୋଳନରେ ବସିବେ ଆୟୁଷ ଡାକ୍ତର କରିବ, କାହିଁକିନା ସେମାନଙ୍କର 15ରୁ 20 ବର୍ଷ ଧରି ସ୍ୱାସ୍ଥ୍ୟ ସେବା କରୁଛନ୍ତି, ସେମାନେ ଯୋଗାଇ ଆସୁଛନ୍ତି। ଆଉ ଗୋଟେ କଥା ମୁଁ ଏଠି କହୁଛି, ଆୟୁଷ ଡାକ୍ତରମାନଙ୍କ ପାଇଁ ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟ ସେବା ଚାଲିଛି, ବାସ୍ତବିକ କଥା। ଆପଣ ନିଜର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଦେଖନ୍ତୁ, ସେଠି ଡାକ୍ତର ନାହାନ୍ତି, ଆୟୁଷ ଡାକ୍ତର ହିଁ ଅଛନ୍ତି, ସେମାନେ ଚଲେଇଛନ୍ତି। ଆଉ ସେମାନଙ୍କୁ ଆଜି ପର୍ଯ୍ୟନ୍ତ ସରକାର ରେଗୁଲାରାଇଜେସନ୍ କରୁନାହାନ୍ତି। ଏଇଟା ଗୋଟେ ଭୁଲ ଜିନିଷ। ତେଣୁ ଏଥିଲାଗି ସେମାନେ ବହୁ ଦିନ ଡିମାଣ୍ଡ ରହିଛି ଏବଂ ଏଇଟାକୁ ସରକାର ପାଳନ କରିବା ବି ଦରକାର। ଅର୍ଦ୍ଧନିର୍ମିତ ଶିକ୍ଷକ ଭବନ ପୂର୍ଣ୍ଣାଙ୍କ କେବେ, ପ୍ରଶ୍ନ ରହିଛି ଏବଂ ଅସମାହିତ ପ୍ରଶ୍ନ। ବହୁବିଧ ସମସ୍ୟାରେ କରଡ଼ାପଲ୍ଲୀ ପ୍ରାଥମିକ ବିଦ୍ୟାଳୟ, କେବଳ ଗୋଟେ ବିଦ୍ୟାଳୟର ଆମେ ଏକ୍ଜାମ୍ପଲ୍ ଆଜି ଦେଖୁଛେ, ସମସ୍ତ ବିଦ୍ୟାଳୟରେ ସମାନ ସ୍ଥିତି ଏଠି ଦେଖିବାକୁ ମିଳିବ। ବିଦ୍ୟାଳୟକୁ ପାଣି ପାଇପ୍ ନାହିଁ, ପିଇବା ପାଣି ପିଲାଙ୍କର ନାହିଁ କି ବିଦ୍ୟାଳୟ ଚକାଚକ ଆପଣ ଦେଖନ୍ତୁ ତ ପିଲାମାନେ କେଉଁ ସମସ୍ୟାରେ ରହୁଥିବେ ଆପଣ ଚିନ୍ତା କରନ୍ତୁ। ବେସରକାରୀ ଅଧ୍ୟାପକ କର୍ମଚାରୀଙ୍କର କାର୍ଯ୍ୟ ବନ୍ଦ ଆନ୍ଦୋଳନ ବି କଣ୍ଟିନ୍ୟୁ ଅଛି। ଏବଂ ତା ସହିତ NHM କର୍ମଚାରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଆଶ୍ୱାସନା, ଚୁକ୍ତି ପିରିୟଡ଼ରୁ ମୁକ୍ତି ପାଇବେ 9000 କର୍ମଚାରୀ। ତ NHM ମାନଙ୍କୁ ଆପଣ ରେଗୁଲାର କରିବେ, କିନ୍ତୁ ଆପଣ ଆୟୁଷ ଡାକ୍ତରଙ୍କୁ କରିବେନି, ଏଇଟା ଆଜ୍ଞା ଗ୍ରହଣୀୟ ନୁହେଁ।
ଏବଂ ସ୍ୱତନ୍ତ୍ର ଓଟିଇଟି ପ୍ରଶ୍ନପତ୍ର ପ୍ରଘଟ ମାମଲାରେ ରିମାଣ୍ଡ ସରିଛି। ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦସ୍ତାବିଜ କୋର୍ଟରେ ହାଜର କରାଯାଇଛି। ଶୁଣାଣି ଶେଷ ହୋଇଛି। ରାୟ ସଂରକ୍ଷିତ ରହିଛି। ଜାମିନ ଆବେଦନ ରାୟ ବି ସଂରକ୍ଷିତ ରହିଛି। ଏବଂ ୟୁଜି ପିଜି ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ବିଜ୍ଞପ୍ତି ପ୍ରକାଶ ପାଇଛି। ଖାଲି ଆସନରେ ଆଜିଠୁ ଆବେଦନ କରାଯିବ। ତା ସହିତ 25ରୁ ବ୍ଲକ ସମଗ୍ର ଶିକ୍ଷା କର୍ମଚାରୀଙ୍କର କାର୍ଯ୍ୟ ବନ୍ଦ, ଆପଣଙ୍କର ଆନ୍ଦୋଳନ ସେମାନେ କରିବାକୁ ଯାଉଛନ୍ତି ଏବଂ ସେମାନଙ୍କ ଦାବି ପୂରଣ ନହେଲେ ଆଗକୁ ସଂଘ ଆପଣଙ୍କର କୌଣସି କାର୍ଯ୍ୟ ସରକାରଙ୍କୁ ସହଯୋଗ କରିବ ନାହିଁ ବୋଲି ଜଣାଇଛି। ଏବଂ ଯୁକ୍ତ ଦୁଇ ପାଠ୍ୟକ୍ରମରେ ଯୋଡ଼ି ହେଲା ଦୁଇ ନୂଆ ବିଷୟ। ଇଂରାଜୀ ବାଧ୍ୟତାମୂଳକ ବିଷୟରେ ପରିବେଶ ଶିକ୍ଷାକୁ ଅନ୍ତର୍ଭୁକ୍ତ କରାଯିବ ଏବଂ ଦ୍ୱାଦଶ ଆପଣଙ୍କର ଏମ୍ଆଇଏଲ୍ ମାତୃଭାଷା ବିଷୟରେ ମୂଲ୍ୟ ଶିକ୍ଷା, ଭ୍ୟାଲ୍ୟୁ ଏଜୁକେସନକୁ ବି ଆପଣଙ୍କର ସାମିଲ କରାଯିବ। ନେକ୍ସଟ ରହିଛି, ଛାତ୍ରୀ ଆତ୍ମହତ୍ୟା ବଢ଼ୁଛି, ଉଚ୍ଚଶିକ୍ଷା ଗଣଶିକ୍ଷା ବିଭାଗକୁ ରିପୋର୍ଟ ତଲବ କରାଯାଇଛି ଏନେଇ। ଏବଂ ସରକାରୀ ଅର୍ଥରେ କିରାଣୀ କୋଟିପତି। ଆପଣ ଦେଖନ୍ତୁ, ଭିଜିଲାନ୍ସ ଜାଲରେ ସିଟି ହସ୍ପିଟାଲ ବରିଷ୍ଠ ସହାୟକ, ପଇସା ବି ଆପଣ ଦେଖୁଛନ୍ତି। ଏବଂ ରାତି ସାରା ଶ୍ରେଣୀଗୃହରେ ଛାତ୍ରୀ, ଯାହା ଉପରେ ଆମେ ଦେଖୁଥିଲେ, ପିଲାଟି ବର୍ତ୍ତମାନ ଗୁରୁତର ଅଛି, ମେଡ଼ିକାଲରେ ଭର୍ତ୍ତି ହେଇଛି। ମାନେ ଗୋଟେ ନିଷ୍ଠୁର ଘଟଣା ଏଇ ଜିନିଷ ଆଜ୍ଞା। ଓକେ, ଆଣ୍ଡ ଅନୁଦାନପ୍ରାପ୍ତ କଲେଜ ଅଧ୍ୟାପକଙ୍କୁ ସରକାରୀ ପ୍ରତିଷ୍ଠାନ ଭଳି ବେତନ ଦିଅ ବୋଲି ହାଇକୋର୍ଟ କହିଛନ୍ତି। ଆପଣଙ୍କର ନିଶ୍ଚିତ ଏଇଟା ଗୋଟେ ମାନେ ସରକାରଙ୍କ ଯୁକ୍ତି ଥିଲା, ଏମିତି ଜଣେକୁ ଦେଲେ ବହୁତ ଜଣ ଆସିବେ। କୋର୍ଟ କହିଲେ ସମସ୍ତଙ୍କ ପାଇଁ ଦ୍ୱାର ଉନ୍ମୁକ୍ତ ଅଛି, ତେଣୁ ଯିଏ ଆସିବ ସେ ନ୍ୟାୟ ପାଇବ, ଆଉ ଯାହାର ହକ୍ ଯାହା ତାକୁ ସେ ଦେବାକୁ ପଡ଼ିବ। ତ ଦେଖାଯାଉ ସରକାର ଦେଉଛନ୍ତି ନା ଅପର ବେଞ୍ଚ ଯାଉଛନ୍ତି। ଏବଂ ଆଜିଠୁ ଯୁକ୍ତ ତିନି ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ଆବେଦନ କରାଯାଇଛି। ସେପ୍ଟେମ୍ବର 3 ଯାଏଁ ଆବେଦନ ସୁଯୋଗ, ଖାଲି ପଡ଼ିଛି 99,000 ସିଟ୍। ଏବଂ ବସ୍ରେ ମାଗଣା ଯାତ୍ରା କରିପାରିବେ ସ୍କୁଲ ଶିକ୍ଷାର୍ଥୀ। ତ ଏନେଇ ନିତ୍ୟାନନ୍ଦ ଗଣ ସୂଚନା ଦେଇଛନ୍ତି। ତା ସହ 27ରୁ ସେପ୍ଟେମ୍ବର 3 ଅଗ୍ନିବୀର ବାୟୁ ମେଗା ନିଯୁକ୍ତି ରାଲି ଆପଣଙ୍କର କରାଯିବ ଛଉ ପଡ଼ିଆରେ। 29 ତାରିଖରେ ସରକାରୀ ଛୁଟି ଗତକାଲି ଡିକ୍ଲାର କରାଯାଇଥିଲା। ଏବଂ ତା ସହିତ 300 ଅଗ୍ନିଶମ ପଦବୀ ପୂରଣ କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। 911 ପୂରଣ କରାଗଲା, ଆଉ ବାକି 300 ପୂରଣ କରାଯିବ। ତା ସହିତ ଆପଣଙ୍କର ସ୍ୱତନ୍ତ୍ର ଶିକ୍ଷକ ପଦବୀ ପୂରଣ କରାଯିବା ପାଇଁ ସ୍ୱତନ୍ତ୍ର ଶିକ୍ଷକ ଆଶାୟୀ ଯେଉଁମାନେ ଅଛନ୍ତି, ସେମାନଙ୍କ ବହୁ ଦିନର ଦାବି ରହିଛି। ସରକାର ଏଇଟା ମାନିବା ଦରକାର। ଏବଂ ଯେଉଁ ନିଯୁକ୍ତି ଦେବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି 45,000, ସେଥିରେ ବା ତା ବାହାରେ ଏଇ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ପାଇଁ ଆପଣଙ୍କର ମାନେ ସରକାର ଚିନ୍ତା କରିବା ଦରକାର ଏବଂ ଦେବା ଦରକାର, ଚିନ୍ତା ନୁହେଁ, ଦେବା ଦରକାର। ଏବଂ ଅଲ୍ ଓଡ଼ିଶା ପ୍ରାଇମେରୀ ଟିଚର ନୂତନ ପେନ୍ସନ୍ ଯୋଜନାଭୁକ୍ତ ଆପଣ ଏ ଅପ୍ଟା ପକ୍ଷରୁ ଆସନ୍ତାକାଲି ଆପଣ 21/8/2025 ତାରିଖ ଦିନ ମାନେ ମିଟିଂ ରହିଛି। 21 ତାରିଖ ସେମାନେ ରିଲିଜ୍ କରିଛନ୍ତି ଲେଟର୍। ଏଇଟା ଆପଣଙ୍କର ସମସ୍ତଙ୍କୁ ଶିକ୍ଷକ ସମାଜର ଭାବକୁ ସମ୍ମାନ ଦେଇ ଏକତ୍ରିତ ଭାବରେ ବସି ଶିକ୍ଷକ ସମାଜର ମଙ୍ଗଳ ନିମନ୍ତେ ନିଷ୍ପତ୍ତି ନେବା ଉଦ୍ଦେଶ୍ୟରେ ସମସ୍ତଙ୍କୁ ଚିଠି କରାଯାଇଛି। ଆପଣଙ୍କର ଯେଉଁମାନେ ରହିଲେ ସମସ୍ତ ଚିଠି କରାଯାଇଛି ଏବଂ କୁହାଯାଇଛି ଯେ 24 ତାରିଖ ଦିନ ଦିନ 2 ଘଟିକା ସମୟରେ ଶ୍ରମିକ ଭବନ ଭୁବନେଶ୍ୱରରେ ପୂର୍ବ ମାନ ଅଭିମାନ ଭୁଲି ଏକାଠି ବସିବା ପାଇଁ ହିତ ନିମନ୍ତେ ସେମାନେ ସମସ୍ତଙ୍କୁ ଆହ୍ୱାନ ଦେଇଛନ୍ତି। ଦେଖାଯାଉ କ'ଣ ସମାଧାନ ହେଉଛି। ଏବଂ ନେକ୍ସଟ ରହିଛି ଆପଣଙ୍କର ବ୍ଲକ ଏଜୁକେସନ୍ ଅଫିସ୍ ଆପଣଙ୍କର ଝୁମ୍ପୁରା ଚିଠି ରହିଛି, engagement of secondary school teacher for teaching lower class due to shortage of teacher in primary level. ମାନେ ପ୍ରାଇମେରୀ ଟିଚର ଏତେ ସର୍ଟେଜ୍ ଅଛି ଆପଣ ଦେଖିବାକୁ ପାଉଛନ୍ତି, ତାହେଲେ ଇନଷ୍ଟାଣ୍ଟ ରିକ୍ରୁଟମେଣ୍ଟ ବାହାର କରନ୍ତୁ। ପ୍ରାଇମେରୀ ଟିଚର ସର୍ଟେଜ୍ ଅଛି, ସେଠି ହାଇସ୍କୁଲ ଟିଚର ନେଇ ପଢ଼େଇବେ। ମାନେ ଯଦି ଆପଣ ବିଏଡ଼୍ ଟିଚରଙ୍କୁ ଆଲାଉ କରୁନାହାନ୍ତି ପ୍ରାଇମେରୀ, କ'ଣ ନା ସେମାନେ ବ୍ରିଜ୍ କୋର୍ସ କରିନାହାନ୍ତି, ଅମକେଇ କରିନାହାନ୍ତି, ତମକେଇ କରିନାହାନ୍ତି, ଏବେ ପଢ଼େଇବେ କେମିତି? କାହିଁକି ଆପଣ ଏଇ ଜିନିଷ କରୁଛନ୍ତି? ତ ଏଇ ବିଓ ମାନଙ୍କ ଏଗେନଷ୍ଟରେ ଆପଣଙ୍କର ଗୋଟେ ମୁଁ ଦେଖେଇବି ଆଜି। ଆପଣଙ୍କର ଏଇ ଯେଉଁ ମନମୁଖୀ ଯେଉଁ ଆପଣଙ୍କର ଚିଠି କରୁଛନ୍ତି ନା, ଏଗେନଷ୍ଟରେ ହାଇକୋର୍ଟ କିଭଳି ଭର୍ତ୍ସନା କରୁଛନ୍ତି। ହାଇକୋର୍ଟ ମାନେ ଏତେ ଆପଣଙ୍କର ଗାଳି କରୁଛନ୍ତି, ଆପଣ ଶୁଣିପାରିବେନି। ଦେଖେଇବି ସେ ଚିଠି ଆପଣଙ୍କୁ ଆଜି ଦେଖେଇବି। ଆଣ୍ଡ ଶିଶୁ ସେବିକାକୁ ବନ୍ଦ କର, ଶିଶୁ ବାଟିକାରେ ପ୍ରାକ୍ ପ୍ରାଥମିକ ନିଯୁକ୍ତି ଦାବି କରୁଛନ୍ତି। ଏବଂ 2 ସେପ୍ଟେମ୍ବର 2025 ତାରିଖ ସମୟ 10ଟାରୁ 6ଟା ଭିତରେ ଓଡ଼ିଶାର କୋଣ ଅନୁକୋଣ ସମସ୍ତ ଡିସିସି ମାନେ ଏଣ୍ଟିଟି ତଥା କୋମଳ ଶିଶୁମାନଙ୍କ ଭବିଷ୍ୟତ ଆଖି ରଖି ସେମାନେ ଧାରଣାସ୍ଥଳ ଲୋଅର ପିଏମ୍ଜିରେ ଆନ୍ଦୋଳନ କରାଯାଉଛନ୍ତି 2 ସେପ୍ଟେମ୍ବରରେ। ଏବଂ ଯେଉଁମାନେ ଡିସିସି ଇସିସି କୋର୍ସ କରିଛନ୍ତି, ଏଥିରେ ଯୋଗ ଦେବାକୁ ସେମାନେ ଅନୁରୋଧ ବି କରିଛନ୍ତି। କଣ୍ଟାକ୍ଟ ନମ୍ବର ବି ଦେଇଛନ୍ତି, ଆପଣ ଯୋଗାଯୋଗ କରିପାରିବେ। ଆଣ୍ଡ ପିଲାଙ୍କର ମଧ୍ୟାହ୍ନ ଭୋଜନ ନେଇ ଅଡ଼ୁଆରେ କର୍ତ୍ତୃପକ୍ଷ, ଖବର ପ୍ରସାରଣ ପରେ ଡିଓଙ୍କର ନୋଟିସ୍। 56 ସ୍କୁଲକୁ ସୋକଜ୍ ଜାରି କରାଯାଇଛି। ମିଡ୍ ଡେ ମିଲ୍ ଦେଇନଥିଲେ, ନୋଟିସ୍ ଜାରି କରାଯାଇଥିଲା। ହାର୍ଡ଼ ବହୁତ ଜାଗାରେ ଆଜ୍ଞା ଦିଆଯାଉନି, ଠିକ୍ ଅଛି।
ତା ବଦଳରେ କିନ୍ତୁ ଯେଉଁ ଜିନିଷ ଦିଆହେଉଛି ଖାଇବା ପାଇଁ, ସେଉ ବୁନ୍ଦି ପ୍ରାୟ ଦିଆଯାଏ, ତା'ର କଷ୍ଟ ବି ପାଖାପାଖି ସେଇଆ ହେଇଥାଏ। ଏବଂ ଆମେ ଦେଖୁଥିଲେ କେନ୍ଦ୍ରାପଡ଼ା ବିଓଙ୍କୁ ଫେରାଇ ଦେଲା ଶିକ୍ଷକ ସଂଘ, ତା ଉପରେ ଦେଖୁଥିଲେ ଆମେ। ଏବଂ ହାଇକୋର୍ଟରେ ନିଃସର୍ତ୍ତ କ୍ଷମା ପ୍ରାର୍ଥନା ଯାଚିଲେ ବିଓ। ତ ଜଣେ ଶିକ୍ଷକଙ୍କୁ ସ୍କୁଲ ଆସିବା ବାରଣ କରିଥିଲେ, ତାଙ୍କର ଦରମା ବନ୍ଦ କରିଥିଲେ, ତାଙ୍କୁ ସସ୍ପେଣ୍ଡ କରିଥିଲେ। ତେଣୁ ବର୍ତ୍ତମାନ ସେ କୋର୍ଟ, ମୁଁ କହି ସବୁବେଳେ, ଯେତେବେଳେ ଆପଣ ଅନ୍ୟାୟ ହେବ, ଆପଣ କୋର୍ଟର ଆଶ୍ରୟ ନେବେ। ଆଉ କୋର୍ଟରେ ଆପଣ ସେ ମାନେ ଆପଣ ଦେଖିବେ, ମାନେ ଆସିକି ନିଜେ ଗୋଟେ ମାନେ ଆପଣଙ୍କର କାକୁତି ମିନତି ହେଇକି ଭୁଲ ମାଗିଛନ୍ତି, ଠିକ୍ ଅଛି। ତେଣୁ ଆପଣ ସବୁବେଳେ ନ୍ୟାୟିକ ବ୍ୟବସ୍ଥା ଉପରେ ଭରସା ରଖିବେ ଶିକ୍ଷକମାନେ। ଏବଂ ବଦଳିବେ ଗାଦିମଡ଼ା ଶିକ୍ଷା ବିଭାଗ କର୍ମଚାରୀ, ବଦଳିବା ଦରକାର। 3 ବର୍ଷ ହେବ, ଅଧିକ ରହିବେନି ଗୋଟେ ଜାଗାରେ। ନ ରହିଲେ ଠିକ୍, ଆଉ ରହିଲେ ହିଁ ଆପଣଙ୍କର କରପ୍ସନ୍ ବଢ଼ୁଛି, ଠିକ୍ ଅଛି। ହଁ, ସବୁ ବିଭାଗରେ ଏ ନିୟମ ଲାଗୁ ହେବ। ଏବଂ 15 ଦିନ ହେବ ମଧ୍ୟାହ୍ନ ଭୋଜନ ବନ୍ଦ, ପାନୀୟ ଜଳ ସମସ୍ୟା, ଛାତ୍ରଛାତ୍ରୀ ହନ୍ତସନ୍ତ ହେଉଛନ୍ତି ନବୂଜା ଅଞ୍ଚଳରେ। ତ ଏଇ ରହିଥିଲା ଆଜିର କମ୍ପ୍ଲିଟ୍ ଅପଡ଼େଟ୍, ଯେଉଁଟା ମୁଁ ଆପଣଙ୍କୁ ସେୟାର କଲି। ଆଶା କରେ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ହେଲ୍ପଫୁଲ୍। ପୁଣି ଦେଖା ହେବ ନୂଆ ହେତୁ। ଧନ୍ୟବାଦ।